Offer, offer, offer! 70% off! Oh my God! ଆଜି ୟୁଏସ୍ଏର ସପିଂ ମଲ୍ରେ ଏତେ ସାରା ଅଫର୍ କ'ଣ ପାଇଁ? ଚାରିଆଡ଼େ ଖାଲି ଅଫର୍ ହିଁ ଅଫର୍, 50% off, 60% off, 70% off। ମୁଁ ତ ଭାବୁଛି କୋଉଠୁ କିଣିବା ଷ୍ଟାର୍ଟ କରିବି। ଓ, ଏ ଅଫର୍ ସବୁ ଖ୍ରୀଷ୍ଟମାସ ପାଇଁ। ଖ୍ରୀଷ୍ଟମାସ ଟାଇମ୍ରେ ୟୁଏସ୍ଏରେ ସବୁ ଅଫିସ୍ ବନ୍ଦ ହେଇଯାଏ, ଚାରିଆଡ଼େ ଖାଲି ଅଫର୍ ହିଁ ଅଫର୍ ପଡ଼େ, ଲୋକମାନେ ଖାଲି ଚିଲିଂ କରନ୍ତି, ଏନ୍ଜୟମେଣ୍ଟ କରନ୍ତି। ତମେ
ଆରେ, ଦେଖୁଛି ଦେଖୁଛି।
ହଁ, କ'ଣ ଦେଖୁଛ? ଫୁଲ ଏତେ ସାରା କିଣିଲଣି, ଆହୁରି ଦେଖୁଛ।
ହଁ।
ଇଏ ହେଉଛନ୍ତି ମୋ ହଜବେଣ୍ଡ। ଇଏ ନା ଏଠି ସପିଂ ମଲ୍ରେ ଏତେ ସାରା ଅଫର୍ ଦେଖିକି ଆଉ ଏତେ ସୁନ୍ଦର ସୁନ୍ଦର ଫୁଲ, ଏତେ ସାରା ସବୁ ସୁନ୍ଦର ସୁନ୍ଦର ଜିନିଷ ଦେଖିକି ପାଗଳ ହେଇଯାଉଛନ୍ତି। କୋଉଠୁ କିଣିବା ଷ୍ଟାର୍ଟ କରିବେ ଜାଣିପାରୁନାହାନ୍ତି। ମୁଁ ବି ଯାଉଛି, ଦେଖିବି ଆଉ କ'ଣ କ'ଣ ସବୁ ଅଛି।
ଆରେ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଦେଖିଲି।
କାଇଁ ଦେଖିବା ଦେଖିବା, କ'ଣ ଦେଖିଲ?
It's for you, doll, for you.
Oh, so cute. 50% off all candles and candle holders, everything. ଆରେ, ଏସବୁକୁ ଏମିତି କୁଟାରେ ତିଆରି ହେଇଛି। ହଁ, ଏଇଟା କେତେ ଅଛି?
ହଁ, 39.99, $40।
$40 ତ 50% ଅଫ୍ ହେଲେ $20। ଆମର ତ ଓଡ଼ିଶାରେ ଏଇଟା 20 ଟଙ୍କାରେ ମିଳୁଥିଲା, ଏଠି $20 କୁଟା କ'ଣ ମିଳିଲାଣି।
ବିଲକୁଲ।
ଆଉ ଏ ପକ୍ଷିଆ କେତେ? ଝୁଡ଼ି ଝୁଡ଼ି ଝୁଡ଼ି
ଝୁଡ଼ି ଏଇଟା 34.99।
$35।
ବାह, 35,
$35 ହେଲେ $17 ପଡ଼ିବ ଅଫର୍ରେ।
70 ଟଙ୍କା।
ଓ, ଏସବୁ ବି 50% ଅଫ୍। ମୁଁ ତ ଆଜି ବହୁତ କିଛି କିଣିବି। ଆକ୍ଚୁଆଲି କଥା କ'ଣ କି, ଆମ ଓଡ଼ିଆ ମାନଙ୍କର 12 ମାସରେ 13ଟା ପର୍ବ। ଆମେ କୋଉଟା କେମିତି କେତେବେଳେ କୋଉଟା ଆସୁଛି କେମିତି ସେଲିବ୍ରେଟ୍ କରିବୁ ଆମେ ଜାଣିପାରୁନୁ। ଏଠି ନା ୟୁଏସ୍ଏରେ 12 ମାସ ଜାଗାରେ ଖାଲି ଗୋଟେ ହିଁ ପର୍ବ। ତ ଏଇ ଗୋଟେକୁ ସେଲିବ୍ରେସନ୍ କରିବା ପାଇଁକି ଏମାନେ ପୁରା ଲାଗି ପଡ଼ିଛନ୍ତି। ଆଉ କ'ଣ ତ କେମିତି ଲାଗି ପଡ଼ିଛନ୍ତି Americans. Let's go to see that. ଏଇଟା ତ ଆମେ ଦେଖିଲେ ସପିଂ ମଲ୍ରେ କ'ଣ କ'ଣ ସବୁ ଅଫର୍ ଥିଲା ଖ୍ରୀଷ୍ଟମାସ ପାଇଁ। ଏବେ ଆମେ ଯିବା ଦେଖିବା ଲୋକମାନେ କ'ଣ କ'ଣ ସବୁ ପ୍ରସ୍ତୁତି କରୁଛନ୍ତି ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ। ହାଏ, ନମସ୍କାର, ମୁଁ ଆପଣଙ୍କ ତୃପ୍ତି ଆପଣଙ୍କ ସାମ୍ନାରେ ଆସିଯାଇଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି କ୍ୟାରି ଖ୍ରୀଷ୍ଟମାସ ପାଇଁକି କେତେ ପ୍ରସ୍ତୁତ, କେମିତି ଲାଇଟିଂ ହେଇଛି, କେମିତି କ'ଣ ହେଇଛି ଆପଣଙ୍କୁ ସବୁ ଦେଖେଇବି। ତ ମୁଁ ଆଜି ସେଇ ଜାଗାକୁ ଆସିଯାଇଛି, ସବୁ ଆପଣଙ୍କୁ ବୁଲେଇକି ଦେଖେଇବି। ଆଉ ଏଠି ତ ବହୁତ ହି ଥଣ୍ଡା ହେଉଛି, ମୁଁ ପୁରା ଡବଲ ଡବଲ ସ୍ୱେଟର ପିନ୍ଧିକି ଆସିଛି। ଆଜି ପୁରା ପ୍ରିପେୟାର ହେଇକି ଆସିଛି। ଆମେରିକା କେମିତି ରେଡ଼ି ହେଉଛି ଖ୍ରୀଷ୍ଟମାସ ପାଇଁ ଦେଖେଇବି। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେରିକାରେ ବହୁତ ସାରା ଖ୍ରୀଷ୍ଟିଆନ ଅଛନ୍ତି, ତ ୟାଙ୍କ ପାଇଁକି ଖ୍ରୀଷ୍ଟମାସଟା ହେଉଛି ସବୁଠୁ ବଡ଼ ପର୍ବ। ଏଇ ଯେଉଁ ଷ୍ଟ୍ରିଟ୍ରେ ମୁଁ ଏବେ ଆପଣଙ୍କୁ ବୁଲେଇକି ସବୁ ଦେଖାଉଛି, ଏଇ ଷ୍ଟ୍ରିଟ୍ର ଲାଇଟିଂ ସବୁ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିକି କରିଛି। ଆ ପରେ ମୁଁ ଯିବି ଦେଖେଇବି ଆପଣମାନଙ୍କୁ ଲୋକମାନେ ତାଙ୍କ ଘରକୁ ଆଉ ତାଙ୍କ ଘର ସାମ୍ନାକୁ କେତେ ବଢ଼ିଆ ସେ ନିଜେ ସବୁ ଖର୍ଚ୍ଚ କରିକି ପଇସା ସଜେଇଛନ୍ତି। ତ ମୁଁ କ୍ୟାରି ସିଟିର ଟାଉନ୍ ଭିତରେ ବୁଲୁଛି, ଆପଣମାନଙ୍କୁ ଲାଇଟିଂ ଦେଖିବା ପାଇଁ ଆସିଛି। ଏ ଭିତରକୁ ଲାଇଟିଂ କେମିତି ହେଇଛି ଦେଖିବା ବୁଲିକି। ମୋତେ ଦୂରରୁ ଟିକେ ଟିକେ ଲାଇଟିଂ, ଟିକେ ଟିକେ କ'ଣ କେତେ ସାରା ଲାଇଟିଂ ଦେଖାଯାଉଛି ମୋତେ ଦୂରରୁ। ତ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ଚାଲ ଚାଲ ଯିବା ଯିବା। ତ ଆମେ ଚାଲୁ ଚାଲୁ ଗୋଟେ ଚର୍ଚ୍ଚ ସାମ୍ନାରେ ପହଞ୍ଚି ଯାଇଛୁ। କେତେ ବଡ଼ ଚର୍ଚ୍ଚଟା ହେଇଛି, ତା ଉପରେ ଗୋଟେ ଖ୍ରୀଷ୍ଟମାସ ଟ୍ରି ଅଛି, ତାକୁ ଲାଇଟିଂ କରାହେଇଛି। ଆଉ ଏଇ ଚର୍ଚ୍ଚ ସାମ୍ନାରେ ବି ଲାଇଟିଂ ହେଇଛି। ଆଉ ଏ ଚର୍ଚ୍ଚ ପରେ ପରେ ଲାଇଟିଂ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ତ ଜାଣି ହିଁ ଥିବେ ଯେ ଖ୍ରୀଷ୍ଟମାସରେ ସାନ୍ତା କ୍ଲଜ୍ ଆସେ, ବହୁତ ସାରା ଗିଫ୍ଟ ନେଇକି ସମସ୍ତଙ୍କୁ ବାଣ୍ଟେ। ହେଲେ ୟା ପଛରେ ଗୋଟେ ଷ୍ଟୋରି ରହିଛି, ସେଇଟା ମୁଁ ଆଜି ଆପଣଙ୍କୁ କହିବି। ହଁ, ଏଇ ଯେଉଁ ରେଡ୍ ସାର୍ଟ ପିନ୍ଧିକି ଦାଢ଼ିଆ ବୁଢ଼ାଟା ହେଉଛି ସାନ୍ତା କ୍ଲଜ୍। ଏ ସାନ୍ତା କ୍ଲଜ୍ର ଆକ୍ଚୁଆଲ ନାଁ ହେଉଛି ସେଣ୍ଟ ନିକୋଲସ୍। ଇଏ ଯେତେବେଳେ ବହୁତ ଛୋଟ ପିଲା ଥିଲେ, ସେତେବେଳେ ତାଙ୍କ ବାପା ମାଆଙ୍କର ଡେଥ୍ ହେଇଯାଇଥିଲା।
ତାଙ୍କ ବାପା ମାଆଙ୍କର ସିନା ଡେଥ୍ ହେଇଗଲା, ହେଲେ ପଛରେ ସାନ୍ତାକ୍ଲଜ୍ ପାଇଁକି ତାଙ୍କ ବାପା ମା ବହୁତ ସାରା ଧନ ସମ୍ପତ୍ତି ଛାଡ଼ିକି ଯାଇଥିଲେ। ଆଉ ସାନ୍ତାକ୍ଲଜ୍ ସେ ସବୁ ଧନ ସମ୍ପତ୍ତିକୁ ଏକୁଟିଆ ଭୋଗ ନ କରିକି ସବୁ ଗରିବ ଆଉ ନିଡି ଲୋକମାନଙ୍କୁ ବାଣ୍ଟୁଥିଲେ। ଥରେ ଗୋଟେ ପରିବାରର ତିନିଟା ଝିଅ ଥିଲେ, ସେମାନେ ଯୌତୁକ ସମସ୍ୟା ପାଇଁକି ବାହା ହେଇପାରୁନଥିଲେ। ତ ସାନ୍ତାକ୍ଲଜ୍ ତାଙ୍କୁ ସବୁ ସିକ୍ରେଟଲି ହେଲ୍ପ କରିବା ପାଇଁକି ଚାହିଁଲେ। ତ ତାଙ୍କ ଘରର ଯେଉଁ ଗୋଟେ ଚିମିଣି ଥିଲା, ସେ ଚିମିଣି ବାଟେ ସେ କଏନ୍ ଗୁଡ଼ାକ ତାଙ୍କ ଘର ଭିତରକୁ ପକେଇଲେ। ତ ତାଙ୍କ ଚିମିଣି ପାଖରେ ସକ୍ସ ଗୁଡ଼ାକ ଶୁଖୁଥିଲା। ସେ ପଇସା ଗୁଡ଼ାକ କ'ଣ ହେଲା ନା, ସେ ସକ୍ସ ଭିତରେ ଆସିକି ରହିଗଲା। ଆଉ ସମସ୍ତଙ୍କୁ ଲାଗିଲା କି କିଏ ଗୋଟେ ଏଞ୍ଜେଲ୍ ଆସିକି ତାଙ୍କୁ ପଇସା ଦେଇକି ପଳେଇଛି ହେଲ୍ପ କରିବା ପାଇଁକି। ବଟ୍ ସାନ୍ତାକ୍ଲଜ୍ ଯେତେବେଳେ ମରିଗଲେ, ସେତେବେଳେ ସମସ୍ତଙ୍କୁ ଫିଲ୍ ହେଲା କି କିଛି ଏଞ୍ଜେଲ୍ ଆସିକି ସାନ୍ତାକ୍ଲଜ୍କୁ ସ୍ୱର୍ଗକୁ ନେଇକି ଗଲେ। ଆଉ ତାପରେ ପରେ କିଛି କିଛି ଏଭିଡେନ୍ସରୁ ସମସ୍ତେ ଜାଣିଲେ କି ସାନ୍ତାକ୍ଲଜ୍ ହିଁ ସେଇ ଲୋକ ଥିଲା ଯିଏକି ଗୋଟେ ଏଞ୍ଜେଲ୍ ଟାଇପ୍ର ଆସିକି ସମସ୍ତଙ୍କୁ ହେଲ୍ପ କରିକିରି ଯାଉଥିଲା। ଆଉ ତା ପରଠୁ ସମସ୍ତେ ଖ୍ରୀଷ୍ଟମାସରେ ସାନ୍ତାକ୍ଲଜ୍କୁ ମନେ ପକାନ୍ତି ଆଉ ସକ୍ସ ଭିତରେ ଏମିତି ଚକୋଲେଟ୍ ଆଉ ଗିଫ୍ଟ ରଖିକି ସେଲିବ୍ରେସନ୍ କରନ୍ତି ଆଉ ପରସ୍ପରକୁ ଗିଫ୍ଟ ଦିଆ ନିଆ ହୁଅନ୍ତି। ଏବେ ବି କିଛି ଲୋକ ବିଲିଭ୍ କରନ୍ତି ଯେ ସାନ୍ତାକ୍ଲଜ୍ ନର୍ଥ ପୋଲରେ ରହେ ଆଉ ଏମିତି ଗୋଟେ ସ୍ଲେଜ୍ ଗାଡ଼ିରେ ବସିକି ସିଏ ଆମ ପାଖକୁ ବହୁତ ସାରା ଗିଫ୍ଟ ନେଇକି ଆସେ, ଆଉ ତା ସ୍ଲେଜ୍ ଗାଡ଼ିକୁ ଏମିତି ରେନଡିଅର୍ ମାନେ ଟାଣି ଟାଣି ନିଅନ୍ତି। ମୁଁ ଯାହା ଯାହା କହିଲି ସବୁର ଲାଇଟିଂ ଷ୍ଟାଚୁ ଏଇଠି କରାହେଇଛି। ଏଇଟା ହେଉଛି ଖ୍ରୀଷ୍ଟମାସରେ ଖିଆଉଥିବା ଗୋଟେ କେକ୍ର ଲାଇଟିଂ ଷ୍ଟାଚୁ। ମୋତେ ତ ବହୁତ ମଜା ଲାଗୁଛି ଏ ଲାଇଟ୍ରେ ବୁଲିବା ପାଇଁ। ତାଠୁ ବେଶୀ ମଜା ଲାଗୁଛି ଯେ ମୁଁ ଆପଣମାନଙ୍କ ପାଖରେ ଏ ଭିଜୁଆଲ୍ ପହଞ୍ଚଉଛି ରେକର୍ଡ଼ କରିକି। ରାସ୍ତାରେ ଦି ପଟ ସାଇଡ଼କୁ ପୁରା ବଢ଼ିଆ ସେ ଲାଇଟିଂ କରାହେଇଛି ଲୋକମାନଙ୍କ ପାଇଁକି, ସେମାନେ ଆସିକି ଏଠି ବୁଲିବେ। ସାନ୍ତାକ୍ଲଜ୍ ରିଲେଟେଡ୍ ଯେତେ ସବୁ ଜିନିଷ, ଷ୍ଟାର ହେଲା, ହରିଣ ହେଲା, ଆଉ ତାର କୋ ୱାର୍କର୍ସ ମାନେ ଯେଉଁମାନେ ଥିଲେ ତାର ଗିଫ୍ଟ ପ୍ୟାକିଂରେ ହେଲ୍ପ କରୁଥିଲେ, ଏମାନଙ୍କୁ ଏଲ୍ଫ କୁହାଯାଏ, ଯେଉଁ ଦୁଇପଟେ ଦୁଇ ଜଣ ଅଛନ୍ତି। ଏଇଟା ହେଉଛି ଗିଫ୍ଟ ର୍ୟାପ୍କୁ ଧରିକି ଠିଆ ହେଇଛନ୍ତି। ଏମାନେ ଗିଫ୍ଟ ପ୍ୟାକିଂ କରନ୍ତି ଆଉ ସାନ୍ତାକ୍ଲଜ୍ ନେଇକି ସମସ୍ତଙ୍କୁ ବାଣ୍ଟନ୍ତି। ତ ଦେଖନ୍ତୁ ଏଇଠି ସମସ୍ତେ କେମିତି ଫଟୋ ଉଠାଉଛନ୍ତି।
That's it. I took
ମୋ ହଜବେଣ୍ଡ ତାଙ୍କମାନଙ୍କର ଫଟୋ ଉଠାଉଥିଲେ ଆଉ ମୁଁ ରେକର୍ଡ କରୁଥିଲି ଆପଣଙ୍କୁ ଦେଖିବା ପାଇଁ। ଆମେ ଦେଖିବା ଏଇଠି ସମସ୍ତଙ୍କ ଘର ସାମ୍ନାରେ କେମିତି ଲାଇଟିଂରେ ସବୁ ସ୍ନୋମେନ୍, ସାନ୍ତାକ୍ଲଜ୍, ସାନ୍ତାକ୍ଲଜ୍ର ଗିଫ୍ଟ, ସାନ୍ତାକ୍ଲଜ୍ର କୋ ୱାର୍କର, ସମସ୍ତଙ୍କର ଲାଇଟିଂ ଷ୍ଟାଚ୍ୟୁ ଏଠି ତିଆରି ହେଇଛି ସମସ୍ତଙ୍କ ଘର ଆଗରେ। ମେରି ଖ୍ରୀଷ୍ଟମାସ ଲେଖା ହେଇଛି ଏଠି। ଯେତେ ପ୍ରକାରର ସାନ୍ତାକ୍ଲଜ୍, ଯେତେ ପ୍ରକାରର ସଜେଇ ହବ ସେତେ ପ୍ରକାରର। ଏଇଠି କ'ଣ ଗୋଟେ ଏରୋପ୍ଲେନ୍ ଫ୍ଲାଇଟ୍ ଗୋଟେ ହେଇଛି, ଫ୍ଲାଇଟ୍ରୁ କ'ଣ ସାନ୍ତାକ୍ଲଜ୍ ଗୋଟେ ଗୋଟେ ଓହ୍ଲଉଛନ୍ତି ପୁରା। ଫ୍ଲାଇଟ୍ର ବି ତା ବ୍ଲେଡ୍ ବି ଘୁରୁଛି ଉପରେ। ଏଇଠି ଭ୍ୟୁ ଦେଖିବାକୁ ଚାହିଁବି, ଏଇଠି କେମିତି ସଜାଇଛି ସମସ୍ତଙ୍କ ଘର, ପୁରା ଫୁଲ୍ ଅଫ୍ ଲାଇଟ୍ସ। ବିଭିନ୍ନ ପ୍ରକାର ସବୁ ଲାଇଟ୍ ଲଗେଇକି ଲୋକମାନେ ତାଙ୍କ ଘରକୁ ସଜେଇଛନ୍ତି। ଆଉ ଏ ସବୁ ଷ୍ଟାଚୁ ସେମାନେ ସବୁ ବେଲୁନରେ ତିଆରି କରିଛନ୍ତି, ବେଲୁନ ଆଉ ଲାଇଟ୍ସରେ। ଏଇଠି ଗୋଟେ ବଡ଼ ସାନ୍ତାକ୍ଲଜ୍ ଠିଆ ହେଇଛି, ବଡ଼ ସାନ୍ତାକ୍ଲଜ୍। ଏଇଟା ସାନ୍ତାକ୍ଲଜ୍ର ସବୁ ଚକୋଲେଟ୍, ବଙ୍କୁଲି ବାଡ଼ି ଚକୋଲେଟ୍। ଏ ଦେଖ ଦେଖ, ଆ ଭିତରୁ କେମିତି ସାନ୍ତାକ୍ଲଜ୍ ବାହାରିଛି, ମତେ ହାଇ କହୁଛି। ପୁଣି ଭିତରେ ପଶି ବି ଗଲା ସିଏ। କେତେବେଳେ ବାହାରିବ, କେତେବେଳେ ବାହାରିବ, ମୁଁ ୱେଟ୍ କରିଛି। ହେ ବାହାରିଲା। Hello, where is my gift? Oh my God, ଏସବୁ ବେଲୁନରେ ମୁଁ ତ ଆଗରୁ କେବେ ବି ଦେଖିନଥିଲି। ମତେ ବଢ଼ିଆ ଲାଗୁଛି, ମଜା ଲାଗୁଛି। ତାଙ୍କ ଘରେ ଗୋଟେ ଝରକାରେ ଗୋଟେ ସାନ୍ତାକ୍ଲଜ୍ ଅଛି। ଏଇଟା ଲାଇଟ୍ ପ୍ରୋଜେକ୍ସନ୍ ମେଥଡ଼ରେ ବୋଧେ ତିଆରି କରାହେଇଛି ଘର ଭିତରୁ। ସେ କ'ଣ କହୁଛି, ପଳେଇଲା। ସାନ୍ତାକ୍ଲଜ୍ ଯାଇଛି ବୋଧେ ମୋ ପାଇଁ ଗିଫ୍ଟ ଆଣିବ, କ'ଣ ଗୋଟେ ନେଇକି ଆସିଛି।
ସେ ବୁଲୁଛି ରୁମ୍ ଭିତରୁ
ଓ ନାଇସ୍।
ସେ ରୁମ୍ ଭିତରେ ଟର୍ଚ୍ଚ ଲାଇଟ୍ ଧରିକି ବୁଲୁଛି। ମୁଁ ପିଲା ଯେତେବେଳେ ହେଇଥିଲି, ଛୋଟ ପିଲା ହେଇଥିଲି, ସେତେବେଳେ ମୁଁ ଦେଖେ କି ସାନ୍ତା କ୍ଲୋଜ୍ ଆସେ ଗିଫ୍ଟ ନେଇକି ଗୋଟେ ବକ୍ସ ଭିତରେ, ଆଉ ସମସ୍ତଙ୍କୁ ବାହାର କରିକି ଛୁଆମାନଙ୍କୁ ସବୁ ଗିଫ୍ଟ ଗୁଡ଼ାକ ଦିଏ। ଆଉ ଆଜି ଏସବୁ ରିଏଲରେ ଦେଖିଲା ବେଳକୁ ମୋତେ ତ ବଢ଼ିଆ ମଜା ଲାଗୁଛି। ଅଫ୍, ବ୍ୟୁଟିଫୁଲ୍। ସରୁନି, ଟୋଟାଲି ସରୁନି। ମୁଁ ରେକର୍ଡ ଯେତେ କରୁଛି ଆହୁରି ଆସୁଛି। ଏଇଠି ପୁରା ମସ୍ତ ହେଇଛି, ଏଇଟା ପୁରା ବୁଲୁଛି, ସାନ୍ତା କ୍ଲଜ୍ ଉପରେ ବସିକି ବୁଲୁଛି। ଆମେରିକାର କ୍ୟାରି ସିଟି ଖ୍ରୀଷ୍ଟମାସ ପାଇଁକି କେତେ ପ୍ରସ୍ତୁତ ସେଇଟା ତ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଲି। ବର୍ତ୍ତମାନ ଏଇଠି କେତେ ଟେମ୍ପରେଚର ଅଛି ଆପଣମାନେ ଜାଣିଛନ୍ତି? ବର୍ତ୍ତମାନ ଏଇଠି ଟେମ୍ପରେଚର ହେଲା 3 ଡିଗ୍ରୀ ସେଲସିୟସ୍। ଆଉ 3 ଡିଗ୍ରୀ, ଆଉ 2 ଡିଗ୍ରୀ କମିଗଲେ ବର୍ତ୍ତମାନ ଏଇଠି ବରଫ ପଡ଼ିବା ଷ୍ଟାର୍ଟ ହେଇଯିବ। ଆଉ ମୁଁ ଏଇଠି ଦି ଦିଟା ସ୍ୱେଟର ଆଉ ଗ୍ଲୋଭ୍ସ ସବୁ ପିନ୍ଧିକି ବି ମୋତେ ମୋ ଦେହ ଅଛି କି ନାହିଁ ମୁଁ ଜାଣିପାରୁନି, ମୁଁ ପୁରା ଷ୍ଟିଫ୍ ହେଇଗଲିଣି। ତ ଆଜି ପାଇଁ ଏତିକି ରହିଲି, ଗୁଡ୍ ନାଇଟ୍, ବାଏ ବାଏ।